କଂଗ୍ରେସରୁ ନିଲମ୍ବନ ପରେ ବିଜେପିରେ ଯୋଗଦାନ କରିବେ ରମେଶ ଜେନା। ରମେଶ ଜେନା ବିଜେପିରେ ମିଶିଲେ ଦଳ ଛାଡ଼ିବେ କି ପ୍ରଦୀପ ପାଣିଗ୍ରାହୀ? ଚିନ୍ତାରେ ମୋହନ ମାଝୀ। ଦଳରେ କାହାକୁ ରଖିବେ, ରମେଶ ଜେନାଙ୍କୁ ନା ପ୍ରଦୀପ ପାଣିଗ୍ରାହୀଙ୍କୁ? ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ନୂଆ ଟ୍ୱିଷ୍ଟ, ନୂଆ ସସ୍ପେନ୍ସ, ନୂଆ ସମୀକରଣ ଦେଖିବାକୁ ମିଳିଛି। ଏବେ ସମସ୍ତଙ୍କ ନଜର ଏକମାତ୍ର ନାମ ଉପରେ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା। କ୍ରସ୍ ଭୋଟିଂ ଅଭିଯୋଗରେ କଂଗ୍ରେସ ତାଙ୍କୁ ଦଳରୁ ନିଲମ୍ବନ କରିବା ପରେ ରାଜନୀତିରେ ହଟ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ବଡ଼ ପ୍ରଶ୍ନ, ରମେଶ ଜେନା କ'ଣ ବିଜେପିରେ ଯୋଗ ଦେବେ? ସୂତ୍ର ଅନୁସାରେ ସେ ବିଜେପି ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଠାରେ ଆସୁଛି ଆଉ ଏକ ବଡ଼ ଟ୍ୱିଷ୍ଟ। ଯଦି ରମେଶ ଜେନା ବିଜେପିରେ ମିଶନ୍ତି, ତେବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଦଳ ଛାଡ଼ିଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଏହି ଦୁଇ ନେତାଙ୍କ ମଧ୍ୟରେ ପୁରୁଣା ଦ୍ୱନ୍ଦ୍ୱ। ପୂର୍ବରୁ ଅନେକ ସମୟରେ ଦୁହେଁଙ୍କ ମଧ୍ୟରେ ମୁହାଁମୁହିଁ ଓ କଥା କଟାକଟି ଘଟିଥିଲା। ରାଜନୀତିକ ମଞ୍ଚରେ ଦୁହେଁ ଦୁହିଁଙ୍କୁ ଟାର୍ଗେଟ କରିଥିବା ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ଏହି ପରିସ୍ଥିତିରେ ଏବେ ସବୁଠାରୁ ବଡ଼ ସସ୍ପେନ୍ସ, ଦୁହେଁ ଦଳରେ ରହିପାରିବେ କି ନା ରମେଶ ଜେନାଙ୍କ ଏଣ୍ଟ୍ରି ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଏକ୍ଜିଟ୍ ନିଶ୍ଚିନ୍ତ। ଏହା ସହ କ୍ରସ୍ ଭୋଟିଂ ମାମଲା ନେଇ ବିଜେଡି ମଧ୍ୟ 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର 3 ଜଣ ବିଧାୟକଙ୍କୁ ବାହାର କରିଦେଇଛି। ଏହାପରେ ଓଡ଼ିଶା ରାଜନୀତିରେ ଏକ ନୂଆ ଟ୍ରେଣ୍ଡ, ନିଲମ୍ବିତ ବିଧାୟକମାନେ ବିଜେପି ମୁହାଁ। ସେଥିରେ ରମେଶ ଜେନାଙ୍କ ନାମ ସବୁଠାରୁ ଆଗରେ ରହିଛି। ତେବେ ଏବେ ଦେଖିବାକୁ ବାକି ରହିଲା, ବିଜେପି କେଉଁ ସିଦ୍ଧାନ୍ତ ନେଉଛି, ରମେଶ ଜେନାଙ୍କୁ ଦଳରେ ନେଉଛି ନା ପୁରୁଣା ନେତାଙ୍କୁ ରଖିବାକୁ ପ୍ରାଥମ୍ୟ ଦେଉଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ରମେଶ ଜେନା ଓ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ସମ୍ମତି ସମ୍ଭବ କି ନା ଏହି ଦୁଇ ନେତାଙ୍କ ଦ୍ୱନ୍ଦ୍ୱ ଆଗାମୀ ଦିନରେ ବିଜେପି ପାଇଁ ନୂଆ ସମସ୍ୟା ସୃଷ୍ଟି କରିବ? ଓଡ଼ିଶା ରାଜନୀତିର ଏହି ହାଇ ଭୋଲ୍ଟେଜ୍ ଡ୍ରାମାରେ ଆଗକୁ କ'ଣ ହେବ, ସେଥିପାଇଁ ସମସ୍ତଙ୍କ ନଜର ଏବେ ଆଗାମୀ ଚାଲ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।